ନମସ୍କାର, ମୁଁ ସ୍ମିତା, ସ୍ମିତା ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୁଁ ବନେଇଛି ମସରୁମ୍ ପକୋଡ଼ା ବା ଛତୁ ପକୋଡ଼ା। କେମିତି କ'ଣ ବନେଇଛି ଏ ଭିଡ଼ିଓ ସବୁକିଛି ଦେଖେଇଛି। ଆପଣମାନେ ଭିଡ଼ିଓଟି ଫୁଲ୍ ୱାଚ୍ କଲେ ହିଁ ଜାଣିପାରିବେ। ମୋ ଚ୍ୟାନେଲରେ ନୂଆ ନୂଆ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥି ସେୟାର କରିବେ, ଲାଇକ୍ଟେ କରିବେ। ଚାଲନ୍ତୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଦେଖନ୍ତୁ, ଛତୁ ପକୋଡ଼ା ପାଇଁ ଆମ ଛତୁ ଆବଶ୍ୟକ। ମୁଁ ଏଠି 250 ଗ୍ରାମର ଛତୁ ନେଇଯିବି। ବଟମ୍ ଛତୁ ନେଇଛି ମୁଁ ଏଠି 250 ଗ୍ରାମ ନେଇଛି। ତାକୁ ମୁଁ ପରିଷ୍କାର କରି ପୁରା ଧୋଇ ଆଣିଛି। ଆପଣମାନେ କ'ଣ କରିବେ ନା, ଆଗେ ଶୁଖିଲା ଟିକେ ମଇଦା ଦେଇକି ତାକୁ ହାତ ଟିକେ ଘଷିଦେବେ, ତାପରେ ତାକୁ ଧୋଇବେ, ନହେଲେ ସେ ଯେଉଁ ଡଷ୍ଟ ଥିବ ଛାଡ଼ିବନି। ତାକୁ ଦୁଇ ଫାଳ କରି ମୁଁ କାଟି ଦେଉଛି। ଯେମିତି କାଟୁଛି ଆପଣମାନେ ସେମିତି କାଟି। ଦେଖନ୍ତୁ, ସବୁ ପୁରା କାଟି ନେଇ ଆସିଲି। ଚାଲ ଯିବା ନେକ୍ସଟ ପ୍ରୋସେସ୍କୁ। ଅଦା, ରସୁଣ, କଞ୍ଚା ଲଙ୍କା ଛେଚା ଦେଇଦେବା ଆମେ, ଆବଶ୍ୟକ ଅନୁସାରେ ଦେଇଦେବା। ବେଶୀ ଦେଲେ ଭଲ, 2 ଚାମଚ ଭଳିଆ ଦେଇଦେବେ। କର୍ଣ୍ଣଫ୍ଲୋର୍ ଦେଇଦେବା, ଲୁଣ ଦେଇଦେବା। ଲୁଣ ଦେଇଦେଲି। ଏବେ ଭଲ କିନି ତାକୁ ମ୍ୟାରିନେଟ୍ କରିଦେବା। ଭଲ କିନି ତାକୁ ହାତରେ ଗୋଳେଇଦେବା। ଚାଲ ଯିବା ନେକ୍ସଟ ପ୍ରୋସେସ୍କୁ। ସବୁ ମ୍ୟାରିନେଟ୍ କରିଦେଲି। ଦେଖନ୍ତୁ, ଟିକେ ମୁଁ ଫୁଡ଼୍ କଲର୍ ଦେଇଛି। ଆପଣମାନେ ଚାହିଁଲେ ଦେବେ, ନହେଲେ ଦେବେନି, ଟୋଟାଲି ଅପସନାଲ୍। ସବୁ ଯାକ ଏବେ ଚାଲନ୍ତୁ ଟିକେ ଛାଣିଦେବା ତେଲରେ। ଏବେ ଗୋଟେ ଗୋଟେ ନେଇକି ଟିକେ ଛାଣିବା। ଏବେ ତାକୁ ଗ୍ୟାସ୍ ଲୋ ଟୁ ମିଡ଼ିୟମ୍ କରି ତାକୁ ଭଲ କି ଲାଲ ଲାଲ କରି ଭାଜିବି। ଦେଖନ୍ତୁ, ଲାଲ ଲାଲ କରି ଭାଜିଦେଲି। ଏବେ ଛାଣିଦେବା। ଦେଖନ୍ତୁ, ସବୁ ଯାକ ଛାଣିକି ନେଇ ଆସିଲି। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ।